ନମ୍ବର 1, ନିର୍ମଳା ଆଣିଲେ 48 ଲକ୍ଷ କୋଟିର ବଜେଟ୍, ମଧ୍ୟବିତ୍ତଙ୍କୁ ପ୍ରାଥମିକତା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଣିଛନ୍ତି 2024-25ର ବଜେଟ୍। ଏଥିରେ ଯୁବବର୍ଗଙ୍କୁ ନିଯୁକ୍ତି, ଦକ୍ଷତା ତାଲିମ, ଭିତ୍ତିଭୂମି ବିକାଶ, ମଧ୍ୟବିତ୍ତଙ୍କ ପାଇଁ ରିହାତି ଦେଇଛନ୍ତି ଅର୍ଥମନ୍ତ୍ରୀ। ନୂଆ ଟିକସ ସ୍ଲାବରେ ପରିବର୍ତ୍ତନ ହୋଇଛି, ଯାହାଦ୍ୱାରା ଟିକସଦାତା ଲାଭବାନ ହୋଇପାରିବେ। ମୋଟ 48 ଲକ୍ଷ କୋଟିର ବଜେଟ୍ ଆସିଛି, ଯେଉଁଥିରେ ମୋଟ ଆୟ 32.07 ଲକ୍ଷ କୋଟି ନେଇ ଆକଳନ କରାଯାଇଛି। ସରକାର ଟିକସରୁ 25.83 ଲକ୍ଷ କୋଟି ଟଙ୍କା ପାଇବା ଆଶା ରଖିଛନ୍ତି। ବିତ୍ତୀୟ ନିଅଣ୍ଟ ଜିଡିପିର 4.9% ରହିବା ନେଇ ହୋଇଛି ଆକଳନ। ଆସନ୍ତା ବର୍ଷ ବିତ୍ତୀୟ ନିଅଣ୍ଟ 4.5% ସ୍ତରରେ ରଖିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ମୁଦ୍ରାସ୍ଫୀତି କମ୍ ଓ ସ୍ଥିର ଥିବା ବେଳେ 4% ଲକ୍ଷ୍ୟ ଆଡ଼କୁ ଗତି କରିଛି। ନମ୍ବର 2, ମହଙ୍ଗା ହେଲା ଏସବୁ ଜିନିଷ, ସୁନା ଉପରୁ କମିଲା ସୀମା ଶୁଳ୍କ। ବଜେଟରେ ଗରିବ, ଯୁବପିଢ଼ି, ମହିଳା, କୃଷକ ଇତ୍ୟାଦିଙ୍କୁ ଗୁରୁତ୍ୱ ଦିଆଯାଇଥିବା ବେଳେ ସିଗାରେଟ ଦର ବଢ଼ାଇଛନ୍ତି କେନ୍ଦ୍ର ସରକାର। ପ୍ଲାଷ୍ଟିକ ସାମଗ୍ରୀ, ammonium nitrate, PVC flex banner, ଆମଦାନୀ ହୋଇଥିବା ଟେଲିକମ୍ ଉପକରଣ ଇତ୍ୟାଦିର ସୀମା ଶୁଳ୍କ ବଢ଼ାଯିବ ବୋଲି ଜଣାଇଛନ୍ତି ନିର୍ମଳା ସୀତାରମଣ। ଏହା ବ୍ୟତୀତ ଯେଉଁ ସବୁ ଜିନିଷ ଉପରୁ ସୀମା ଶୁଳ୍କ ହ୍ରାସ କରାଯାଇଛି, ସେଗୁଡ଼ିକ ହେଲା ସୁନା, ରୂପା, ପ୍ଲାଟିନମ୍, ମୋବାଇଲ ଫୋନ୍ ଓ ଚାର୍ଜର, ତିନିଟି କର୍କଟ ଔଷଧ, X-ray tube, flat panel detector, 25ଟି critical mineral, solar cell ଓ ପ୍ୟାନେଲ, ସାମୁଦ୍ରିକ ଚିଙ୍ଗୁଡ଼ି ଓ ମାଛ, ଚମଡ଼ା ଓ ବୟନଶିଳ୍ପ ଉତ୍ପାଦ, ଫେରୋ ନିକେଲ, ବ୍ଲିଷ୍ଟର କପର, ଇଲେକ୍ଟ୍ରୋନିକ ସାମଗ୍ରୀ, ସାର, ଟେଲିକମ୍ ଉପକରଣ, କ୍ରୁଜ୍ ଯାତ୍ରା ଇତ୍ୟାଦି। ଫୋନ୍ ଉପରୁ ବେସିକ୍ କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କ ହ୍ରାସ ଘୋଷଣା କରାଯାଇଛି। ଫଳରେ ମୋବାଇଲ ଫୋନ୍ ଶସ୍ତା ହେବ ବୋଲି କୁହାଯାଉଛି। ଏ କ୍ଷେତ୍ରରେ ଟିକସ ଏବେ 15 ପ୍ରତିଶତକୁ ହ୍ରାସ କରାଯାଇଛି। ପୂର୍ବ ଟିକସ ହାରରେ 15% ହ୍ରାସ ହୋଇଛି। କେବଳ ମୋବାଇଲ ଫୋନ୍ ନୁହେଁ, mobile printed circuit board assembly ଏବଂ ମୋବାଇଲ ଚାର୍ଜର କ୍ଷେତ୍ରରେ ମଧ୍ୟ ଟିକସ 15% ହ୍ରାସ ହୋଇଛି। ଏହାଦ୍ୱାରା ମୋବାଇଲ ଫୋନ୍ ଏବଂ ଆସେସୋରିଜ୍ କ୍ଷେତ୍ର ପ୍ରୋତ୍ସାହିତ ହୋଇପାରିବ ବୋଲି ସରକାର ଆଶା ରଖିଛନ୍ତି। ନମ୍ବର 3, ବଜେଟ୍ ଘୋଷଣା ପରେ ସୁନା ରୂପା ଦର 4000 ଟଙ୍କା କମିଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ବଜେଟ୍ ଉପସ୍ଥାପନରେ ଘୋଷଣା କରିଛନ୍ତି ଯେ ସୁନା ଓ ରୂପା ଉପରେ ଲାଗୁଥିବା ସୀମା ଶୁଳ୍କ କମିବ। ସୀମା ଶୁଳ୍କ 15 ପ୍ରତିଶତରୁ 6 ପ୍ରତିଶତକୁ କମୁଥିବାରୁ ସୁନା ଓ ରୂପା ଦର ଆଶାତୀତ ଭାବେ ହ୍ରାସ ପାଇଛି। ମୂଳ ସୀମା ଶୁଳ୍କ 10 ପ୍ରତିଶତରୁ 5%, କୃଷି ସେସ୍ 5 ପ୍ରତିଶତରୁ 1 ପ୍ରତିଶତକୁ କମିଛି। ଏହା ଫଳରେ ସୁନା ଓ ରୂପାର ମୂଲ୍ୟ ପ୍ରାୟ 4000 ଟଙ୍କା କମିଛି। ଜୟଜିତ ଫାଇନାନ୍ସିଆଲ ସର୍ଭିସ ହେଡ୍ ହରିଶ ଭି କହିଛନ୍ତି, ଘରୋଇ ବଜାରରେ ଏହାର ଚାହିଦା ବଢ଼ିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦର 10 ଗ୍ରାମ ପ୍ରତି 68,500କୁ ଖସିଛି। ପୂର୍ବରୁ ଏହା 72,838 ଟଙ୍କା ଥିଲା। ଅନ୍ତର୍ଜାତୀୟ ବଜାରରେ ଏହା ଆଉନ୍ସ ପ୍ରତି 2397.13 ଡଲାର ରହିଛି। ଆଗାମୀ ଦିନରେ ସୁନାର ଦାମ 66,000କୁ ଖସିପାରେ। ଏମସିଏକ୍ସରେ ରୂପା ଦର ମଧ୍ୟ ଆଶାତୀତ ଭାବେ ହ୍ରାସ ପାଇଛି। ପୂର୍ବରୁ ଗୋଟିଏ କେଜି ରୂପା ଦାମ 88,995 ଟଙ୍କା ଥିଲା। ବଜେଟ୍ ପରେ ଏହା 84,275 ଟଙ୍କା ଖସିଛି, ଯାହା 4720 ଟଙ୍କା ହ୍ରାସ ହୋଇଛି। ନମ୍ବର 4, ନୂଆ ଟିକସ ବ୍ୟବସ୍ଥାରେ ନୂଆ ଟିକସ ସ୍ଲାବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ଆର୍ଥିକ ବର୍ଷ ଲାଗି ନୂଆ ଟିକସ ବ୍ୟବସ୍ଥାର ଆୟକର ସ୍ଲାବରେ ପରିବର୍ତ୍ତନ କରିଛନ୍ତି। ନୂଆ ଟିକସ ସ୍ଲାବ ଗୁଡ଼ିକ ହେଲା 3 ଲକ୍ଷ ଟଙ୍କାର ଆୟରେ ଟିକସ ଛାଡ଼, 3 ଲକ୍ଷରୁ 7 ଲକ୍ଷ ଆୟରେ 5% ଟିକସ, 7ରୁ 10 ଲକ୍ଷ ଆୟରେ 10% ଟିକସ, 10ରୁ 12 ଲକ୍ଷ ଆୟରେ 15% ଟିକସ, 12ରୁ 15 ଲକ୍ଷରେ 20% ଟିକସ, 15 ଲକ୍ଷରୁ ଉର୍ଦ୍ଧ୍ୱ ଆୟରେ ଟିକସ ହାର 30%। ନମ୍ବର 5, ରେଳ ନିରାପତ୍ତା ପାଇଁ ଲକ୍ଷେ କୋଟି। ବଜେଟରେ ଭାରତୀୟ ରେଳପଥକୁ 2.62 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ଏଥିରେ ବିଭିନ୍ନ ନିରାପତ୍ତା କାର୍ଯ୍ୟ ପାଇଁ ରେଲୱେ 1.08 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରେଲୱେକୁ ବ୍ୟୟ ବରାଦ ଏଥର ରେକର୍ଡ କରିଛି। ନିରାପତ୍ତାକୁ ପ୍ରାଥମିକତା ଦେଇ 1.08 ଲକ୍ଷ କୋଟିର ପୁଞ୍ଜି ବିନିଯୋଗ କରାଯିବ। ପୁରୁଣା ଟ୍ରାକ୍ର ନବୀକରଣ, ସିଗ୍ନାଲ ବ୍ୟବସ୍ଥାରେ ଉନ୍ନତି, କବଚ ସିଷ୍ଟମର ଇନଷ୍ଟଲ କରିବା, ଫ୍ଲାଏଓଭର ଏବଂ ଅଣ୍ଡରପାସ୍ ନିର୍ମାଣ ଭଳି କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ନମ୍ବର 6, 4.1 କୋଟି ଯୁବବର୍ଗଙ୍କ ଲାଗି ନିଯୁକ୍ତି ସୁଯୋଗ, 1 କୋଟି ଯୁବବର୍ଗଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍। ଆଗାମୀ 5 ବର୍ଷରେ 4.1 କୋଟି ଯୁବକଙ୍କ ଲାଗି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ବଜେଟରେ ସରକାର ପ୍ରାଥମିକତା ଦେଇଛନ୍ତି। ଏଥିରେ 2 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ହୋଇଛି। 1.48 କୋଟି ଲୋକଙ୍କୁ ଦକ୍ଷତା ବିକାଶ ଦ୍ୱାରା ନିଯୁକ୍ତି ପ୍ରଦାନ କରିବାକୁ ଲକ୍ଷ୍ୟ ରହିଛି। ଆଗାମୀ 5 ବର୍ଷରେ 20 ଲକ୍ଷ ଯୁବବର୍ଗଙ୍କୁ ଦକ୍ଷତା ତାଲିମ ମିଳିବ। 1000 ଶିଳ୍ପ ତାଲିମ ଅନୁଷ୍ଠାନକୁ ଅପଗ୍ରେଡ କରିବେ ସରକାର। ପ୍ରଥମ ଥର ପାଇଁ ନିଯୁକ୍ତି କ୍ଷେତ୍ରକୁ ପ୍ରବେଶ କରୁଥିବା ବ୍ୟକ୍ତିବିଶେଷଙ୍କ ଲାଗି ୱାନ୍ ଟାଇମ୍ ୱେଜ୍ ବା ଏକକ ପ୍ରୋତ୍ସାହନ ରାଶି ସରକାର ପ୍ରଦାନ କରିବେ। ଏହାକୁ ଡିବିଟି ଜରିଆରେ ଦିଆଯିବ। ନିଯୁକ୍ତି ଓ ଦକ୍ଷତା ବିକାଶକୁ ପ୍ରାଥମିକତା ଦେଇ ଅର୍ଥମନ୍ତ୍ରୀ 1 କୋଟି ଯୁବବର୍ଗଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ଘୋଷଣା କରିଛନ୍ତି। ଦେଶର 500 କମ୍ପାନୀରେ ଯୁବବର୍ଗ ଇଣ୍ଟର୍ନସିପ୍ର ସୁଯୋଗ ପାଇବେ। ଏଥିପାଇଁ ମାସିକ 5000 ଭତ୍ତା ଏବଂ ଏକକ ସହାୟତା ଭାବେ 6000 ଟଙ୍କା ମିଳିବ। ନମ୍ବର 7, ବଜେଟରେ ବନ୍ୟା ପ୍ରଭାବିତ ପାଞ୍ଚଟି ରାଜ୍ୟ ପାଇଁ ସ୍ୱତନ୍ତ୍ର ସହାୟତା। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ ଘୋଷଣା ହୋଇଛି। ଏଥିରେ ବନ୍ୟା କ୍ଷତିଗ୍ରସ୍ତ ପାଞ୍ଚଟି ରାଜ୍ୟ ପାଇଁ ସ୍ୱତନ୍ତ୍ର ସହାୟତା ଘୋଷଣା କରାଯାଇଛି। ବିହାରକୁ ବନ୍ୟା ପ୍ରତିରୋଧ ପାଇଁ 11,500 କୋଟି ଟଙ୍କା ମିଳିବ। ଆସାମରେ ପ୍ରତିବର୍ଷ ବନ୍ୟା ହୋଇଥିବାରୁ ଦୃଷ୍ଟିରେ ରଖି ସହାୟତା ଯୋଗାଇବାର ଘୋଷଣା ହୋଇଛି। ହିମାଚଳ ପ୍ରଦେଶରେ ବନ୍ୟା ପ୍ରଭାବିତ ସଡ଼କକୁ ପୁନର୍ନିର୍ମାଣ ପାଇଁ ସାହାଯ୍ୟ ମିଳିବ। ଉତ୍ତରାଖଣ୍ଡରେ ଭୂସ୍ଖଳନ ଓ ବାଦଲ ଫଟା ବର୍ଷାର କ୍ଷତି ସୁଧାର ପାଇଁ ସହାୟତା ପ୍ରଦାନ କରାଯିବ। ସିକିମରେ ବନ୍ୟା ମୁକାବିଲା ପାଇଁ ସ୍ୱତନ୍ତ୍ର ସହାୟତା ମିଳିବ ବୋଲି ଘୋଷଣା ହୋଇଛି। ନମ୍ବର 8, ଏମ୍ଏସ୍ଏମ୍ଇକୁ ସ୍ୱତନ୍ତ୍ର ଫୋକସ୍, 20 ଲକ୍ଷକୁ ବଢ଼ିଲା ମୁଦ୍ରା ଋଣ। ସରକାର ଏଥର ବଜେଟରେ ଏମ୍ଏସ୍ଏମ୍ଇକୁ ଦେଇଛନ୍ତି ସ୍ୱତନ୍ତ୍ର ଫୋକସ୍। ଏମ୍ଏସ୍ଏମ୍ଇ ଗୁଡ଼ିକ ସମସ୍ୟାରେ ଥିଲେ ମଧ୍ୟ ସେମାନଙ୍କୁ ବ୍ୟାଙ୍କ ଋଣ ଯୋଗାଣ ଦ୍ୱାରା ସ୍ଥିତିରେ ଉନ୍ନତି ଆଣିବା ଉପରେ ଗୁରୁତ୍ୱ ଦେବେ ସରକାର। ସେହିଭଳି ମୁଦ୍ରା ଋଣ ସୀମାକୁ ସରକାର 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଥ୍ରେଡ୍ସ ପ୍ଲାଟଫର୍ମରେ ସାମିଲ ହେବା ଲାଗି କ୍ରେତାଙ୍କ କାରବାର ସୀମା 500 କୋଟିରୁ 250 କୋଟିକୁ ହ୍ରାସ କରାଯାଇଛି। ଏମ୍ଏସ୍ଏମ୍ଇ କ୍ଷେତ୍ରରେ 50 ବହୁ ଉତ୍ପାଦ ଖାଦ୍ୟ ୟୁନିଟ୍ ସ୍ଥାପନା କରାଯିବ। ଏହାକୁ ଆର୍ଥିକ ସହାୟତା ଯୋଗାଇ ଦେବେ ସରକାର। ପିପିପି ମୋଡରେ ସ୍ଥାପନ ହେବ ଇ କମର୍ସ ଏକ୍ସପୋର୍ଟ ହବ୍। MSME ଏବଂ ପାରମ୍ପରିକ କାରିଗରମାନେ ସେମାନଙ୍କ ଉତ୍ପାଦ ଯେଭଳି ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିପାରିବେ, ସେ ନେଇ ସରକାର ପ୍ରାଥମିକତା ଦେବେ। ଏମ୍ଏସ୍ଏମ୍ଇ ଗୁଡ଼ିକ ଲାଗି କ୍ରେଡିଟ୍ ଗ୍ୟାରେଣ୍ଟିକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏନେଇ ଏକ ସ୍କିମ୍ ଆସିବ। ଆବେଦନକାରୀଙ୍କୁ 100 କୋଟି ଯାଏ ସେଲ୍ଫ ଫାଇନାନ୍ସ ଗ୍ୟାରେଣ୍ଟି ପାଣ୍ଠି ପ୍ରଦାନ କରିବେ ସରକାର। ବଡ଼ ଋଣ କ୍ଷେତ୍ରରେ ଏଭଳି ରାଶି ଦିଆଯିବ। ନମ୍ବର 9, ବିହାର ପାଇଁ ବିଗ୍ ବୋନାଞ୍ଜା, ମିଳିବ 26,000 କୋଟି। ପୂର୍ବ ଉଦୟରେ ପାଞ୍ଚ ରାଜ୍ୟର ବିକାଶ। ବିହାର ପାଇଁ ବଜେଟରେ ବିଗ୍ ବୋନାଞ୍ଜା। ଏହି ରାଜ୍ୟ ପାଇବ 26,000 କୋଟି ଟଙ୍କା। ବିଭିନ୍ନ ରାଜପଥ ପ୍ରକଳ୍ପ ପାଇଁ ଏ ସହାୟତା ମଲ୍ଟିଲାଟେରାଲ ଏଜେନ୍ସି ସହାୟତାରେ ପ୍ରଦାନ କରାଯିବ। ରାଜପଥ ବାଦ ଏଠାରେ ବିମାନ ବନ୍ଦର, ମେଡିକାଲ କଲେଜ, କ୍ରୀଡ଼ା ଭିତ୍ତିଭୂମି ସ୍ଥାପନ କରିବେ ସରକାର। ସେହିଭଳି ଦେଶର ପୂର୍ବ ଭାଗର ବିକାଶ ଲାଗି ପୂର୍ବ ଉଦୟ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଥିରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ବିକାଶ ଉପରେ ଧ୍ୟାନ ଦେବେ କେନ୍ଦ୍ର ସରକାର। ନମ୍ବର 10, ଆନ୍ଧ୍ରପ୍ରଦେଶ ରାଜଧାନୀ ପାଇଁ 15,000 କୋଟି ଟଙ୍କା। କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶ ଭିତ୍ତିଭୂମି ପାଇଁ ଏଥର ବଡ଼ ଘୋଷଣା କରିଛନ୍ତି। ଏହି ରାଜ୍ୟର ରାଜଧାନୀ ବିକାଶ ଲାଗି ସ୍ୱତନ୍ତ୍ର ସହାୟତା ପ୍ରଦାନ କରାଯାଇଛି। ଆନ୍ଧ୍ରପ୍ରଦେଶର ପୁନର୍ଗଠନ ଆଇନ ଆଧାରରେ ସରକାର ନିଜ ପ୍ରତିଶ୍ରୁତି ରଖିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ଅଧିନିୟମ ଅନୁଯାୟୀ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ ହେବ। ରାଜ୍ୟର ପୁଞ୍ଜି ଆବଶ୍ୟକତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଏହା ଅନ୍ତର୍ଗତ ଆନ୍ଧ୍ରପ୍ରଦେଶ ପାଇଁ ବଜେଟରେ 15,000 କୋଟି ଟଙ୍କା ଘୋଷଣା କରାଯାଇଛି। ପୋଲାଭରମ ଜଳସେଚନ ପ୍ରକଳ୍ପ ପାଇଁ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ, କାରଣ ସେଠାରେ ଥିବା କୃଷକମାନେ ଏହି ପ୍ରକଳ୍ପରୁ ଉପକୃତ ହେବେ। ଏହି ପ୍ରକଳ୍ପ ପାଇଁ ପାଣ୍ଠି ଯୋଗାଇ ଦିଆଯିବ। ଏଥିସହ ଆନ୍ଧ୍ରପ୍ରଦେଶରେ ଶିଳ୍ପ ବିକାଶକୁ ପ୍ରୋତ୍ସାହିତ କରାଯିବ। ଏଥିପାଇଁ ସରକାର ଜଳ, ବିଦ୍ୟୁତ, ରେଳପଥ ଏବଂ ସଡ଼କ ଭଳି ଅତ୍ୟାବଶ୍ୟକ ଭିତ୍ତିଭୂମି ପାଇଁ ବଜେଟ୍ ଯୋଗାଇ ଦେବେ। ନମ୍ବର 11, ଦୂରସଞ୍ଚାର ବିଭାଗ ପାଇଁ ସରକାର ଖୋଲିଲେ ରାଜକୋଷ। କେନ୍ଦ୍ରୀୟ ବଜେଟରେ ଏଥର ଦୂରସଞ୍ଚାର ପରିଯୋଜନା ଏବଂ ସରକାରୀ କମ୍ପାନୀ ପାଇଁ 1.28 ଲକ୍ଷ କୋଟି ଟଙ୍କା ଆବଣ୍ଟନ ହୋଇଛି। ଏଥିରୁ ଅଧିକାଂଶ ରାଶି ବିଏସ୍ଏନ୍ଏଲ୍ ପାଇଁ ନିର୍ଦ୍ଧାରିତ। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ପାଇଁ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶ ହେବ। ଟେକ୍ନୋଲୋଜି ଅପଡେଟ୍ ଓ ପୁନର୍ଗଠନ ପାଇଁ 82,916 କୋଟି ଟଙ୍କା ଭାଗ ରଖାଯାଇଛି। ଟେଲିକମ୍ ବିଭାଗ ପାଇଁ ମୋଟ ଆବଣ୍ଟନ 1,28,915.43 କୋଟି ଟଙ୍କା। 17,000 କୋଟି ଟଙ୍କା ୟୁନିଭର୍ସାଲ ସର୍ଭିସ ଓବ୍ଲିଗେସନ ଫଣ୍ଡ ରଖାଯାଇଛି। ଏହାକୁ ଦୂରସଞ୍ଚାର ସେବା ପ୍ରଦାନ ଭାରତ ନେଟ୍ ଓ ଅନୁସନ୍ଧାନ ଯୋଜନାରେ ବ୍ୟବହାର କରାଯିବ। କର୍ମଚାରୀ ପେନସନ ପାଇଁ 17,510 କୋଟି ଟଙ୍କା ଆବଣ୍ଟନ ହୋଇଛି। ଘରୋଇ ଦୂରସଞ୍ଚାର ଉପକରଣ ଉପରେ 5% ଆମଦାନୀ ଶୁଳ୍କ ବୃଦ୍ଧି ପ୍ରସ୍ତାବ ଦିଆଯାଇଛି। ନମ୍ବର 12, ବଜେଟ୍ ଘୋଷଣା ପରେ ଷ୍ଟକ୍ ମାର୍କେଟରେ ଭାରୀ ହ୍ରାସ। ମଙ୍ଗଳବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଷ୍ଟକ୍ ମାର୍କେଟରେ ବ୍ୟାପକ ହ୍ରାସ ଘଟିଲା। ଫ୍ୟୁଚର ଆଣ୍ଡ ଅପସନରେ ଏସଟିଟି ବୃଦ୍ଧି ଘୋଷଣା ପରେ ଏହା ଆରମ୍ଭ ହେଲା। ଏସଟିଟିକୁ 0.02 ପ୍ରତିଶତକୁ ବୃଦ୍ଧି କରାଯିବ। ଅପସନ୍ସ ଏସଟିଟି 0.10% ହେବ। ବଜେଟ୍ ପୂର୍ବାହ୍ନ 11ଟାରୁ ସେନ୍ସେକ୍ସ ଭାରୀ ହ୍ରାସରେ ଥିଲା। 24 ଘଣ୍ଟାରେ ଏହା ପ୍ରାୟ 1000 ପଏଣ୍ଟ ହ୍ରାସ ହୋଇଛି। ନିଫ୍ଟି ମଧ୍ୟ 500 ପଏଣ୍ଟ ହ୍ରାସ ପାଇଛି। ଟାଇଟନ, ଆଇଟିସି, ଟାଟା ଗ୍ରାହକ ଉତ୍ପାଦ ସେୟାର ବୃଦ୍ଧି ହୋଇଛି। ହେଲେ ଏଲ୍ଆଣ୍ଡଟି, ହିଣ୍ଡାଲକୋ ସେୟାର ଭାରୀ ହ୍ରାସ ଦେଖିବାକୁ ମିଳିଥିଲା। ନମ୍ବର 13, ଇ କମର୍ସ ଅପରେଟରଙ୍କ ଲାଗି ଟିଡିଏସ୍ କମିଲା। ଅର୍ଥମନ୍ତ୍ରୀ ବଜେଟରେ ଇ କମର୍ସ ଅପରେଟରଙ୍କ ଲାଗି ଟିଡିଏସ୍ କ୍ଷେତ୍ରରେ ହ୍ରାସ କରିଛନ୍ତି। ଏହା 1% ଥିବା ବେଳେ ଏହା 0.1 ପ୍ରତିଶତକୁ ହ୍ରାସ କରାଯାଇଛି। ଦାତବ୍ୟ କ୍ଷେତ୍ରରେ ଦୁଇ ଟିକସ ଏକ୍ଜେମ୍ପସନ ଗୋଟିଏ ହୋଇଯିବ। ଟିଡିଏସ୍ ବିଳମ୍ବ କ୍ଷେତ୍ରକୁ ମଧ୍ୟ ଡିକ୍ରିମିନାଇଜ ବା କୋହଳ କରାଯାଇଛି। ସେହିଭଳି ଆୟକର ଆଇନ 1961କୁ ସରକାର ରିଭ୍ୟୁ କରିବେ। ଏ କ୍ଷେତ୍ରରେ ବିବାଦ ସମାଧାନକୁ ଗୁରୁତ୍ୱ ଦିଆଯାଇଛି। ଏନେଇ 6 ମାସ ସମୟ ନିଆଯାଇଛି। ନମ୍ବର 14, ଡିଜିଟାଲ କୃଷି ଭିତ୍ତିଭୂମିକୁ ପ୍ରାଥମିକତା। ଡିଜିଟାଲ କୃଷି ଭିତ୍ତିଭୂମି ସ୍ଥାପନ ଦିଗରେ ସରକାର ପଦକ୍ଷେପ ଆଣିବା ଲାଗି ଘୋଷଣା କରିଛନ୍ତି। ଏଥିରେ ବାର୍ଷିକ ଡିଜିଟାଲ ଶସ୍ୟ ସର୍ଭେ, ଜମି ଆଧାରରେ କୃଷକଙ୍କ ମ୍ୟାପିଂ, କୃଷକଙ୍କୁ ଋଣ ଯୋଗାଣ ଉନ୍ନତି କରିବା ଲାଗି ଅଧିକ ପଦକ୍ଷେପ, ଔପଚାରିକ କୃଷି ଋଣ ଯୋଗାଣକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେହିଭଳି 109 ଉଚ୍ଚ ଉତ୍ପାଦକ୍ଷମ ଏବଂ ଜଳବାୟୁ ସହନଶୀଳ ବିହନ କାର୍ଯ୍ୟକାରୀ କରାଇବା ନେଇ ବଜେଟରେ ପ୍ରସ୍ତାବ ରହିଛି। ସ୍ଥାପନ ହେବ 10,000 ବାୟୋ ଇନପୁଟ ୟୁନିଟ୍। ଆବଶ୍ୟକ ଭିତ୍ତିରେ ଦେଶରେ 10,000 ବାୟୋ ଇନପୁଟ ସ୍ଥାପନ ନେଇ ସରକାର ବଜେଟରେ ଘୋଷଣା କରିଛନ୍ତି। ଜୈବିକ କୃଷିକୁ ପ୍ରୋତ୍ସାହିତ କରିବା ଲାଗି ଏଭଳି ପଦକ୍ଷେପ ଆସିଛି। ନମ୍ବର 15, ନିଯୁକ୍ତି, ଗରିବ, ମହିଳା, ଯୁବବର୍ଗଙ୍କୁ ବଜେଟରେ ଗୁରୁତ୍ୱ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର କେନ୍ଦ୍ର ବଜେଟ୍ ଘୋଷଣା କରିଛନ୍ତି। ଏଥିରେ ନଅ ପ୍ରମୁଖ ଦିଗକୁ ପ୍ରାଥମିକତା ଦେଇଛନ୍ତି। ଏଥିରେ କୃଷି ଉତ୍ପାଦକତା ବୃଦ୍ଧି ଏବଂ ସ୍ଥିତାବସ୍ଥା, ନିଯୁକ୍ତି ଓ ଦକ୍ଷତା ବିକାଶ, ସମାବେଶୀ ମାନବ ସମ୍ବଳ ବିକାଶ ଏବଂ ସାମାଜିକ ନ୍ୟାୟ, ବିନିର୍ମାଣ ଓ ସେବା, ସହର ବିକାଶ, ଶକ୍ତି ନିରାପତ୍ତା, ଭିତ୍ତିଭୂମି, ଉଦ୍ଭାବନ, ଗବେଷଣା, ବିକାଶ ଏବଂ ପରବର୍ତ୍ତୀ ପିଢ଼ି ସଂସ୍କାର ଏଥିରେ ସାମିଲ ରହିଛି। ଦେଶର ବିକାଶ ଲାଗି ପ୍ରାଥମିକତାକୁ ଧ୍ୟାନରେ ରଖାଯାଇଛି। ସରକାର ନିଯୁକ୍ତି, ଗରିବ, ମହିଳା, ଯୁବବର୍ଗଙ୍କୁ ବଜେଟରେ ଗୁରୁତ୍ୱ ଦିଆଯାଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 16, ବେତନଭୋଗୀ କର୍ମଚାରୀଙ୍କ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି। ବେତନଭୋଗୀ କର୍ମଚାରୀଙ୍କ ଲାଗି ନୂଆ ଟିକସ ବ୍ୟବସ୍ଥାରେ ସରକାର ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000 ଟଙ୍କାରୁ 75,000କୁ ବୃଦ୍ଧି କରିଛନ୍ତି। ସେହିଭଳି ବେତନଭୋଗୀଙ୍କ ଲାଗି ପରିବାର ପେନସନ କ୍ଷେତ୍ରରେ ଏହାକୁ 15,000ରୁ 25,000କୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା 4 କୋଟି ବେତନଭୋଗୀ ପରିବାର ଏବଂ ପେନସନଭୋଗୀ ଲାଭବାନ ହୋଇପାରିବେ। ନମ୍ବର 17, ସୋଲାର ସ୍କିମ୍ରେ ମାସକୁ 300 ୟୁନିଟ୍ ମାଗଣା ବିଜୁଳି। କେନ୍ଦ୍ର ସରକାର ପିଏମ୍ ସୂର୍ଯ୍ୟଘର ଯୋଜନାକୁ ପ୍ରୋତ୍ସାହିତ କରିବେ। ଏଥିରେ 1 କୋଟି ଘରକୁ ରୁଫଟପ୍ ସୋଲାର ପ୍ୟାନେଲ ସହ ସଂଯୋଗ କରିବେ। ଏହାଦ୍ୱାରା ପ୍ରତି ଘରକୁ ଆସିବ 300 ୟୁନିଟ୍ ମାଗଣା ବିଜୁଳି। ଏନ୍ଟିପିସି ଏବଂ BHEL 100 megawatt commercial thermal plant ସ୍ଥାପନ କରିବେ। ଏହା ଅତ୍ୟାଧୁନିକ ଟେକ୍ନୋଲୋଜି ସହ ଆସିବ। ନମ୍ବର 18, ଉଚ୍ଛେଦ ହେଲା ଏଞ୍ଜେଲ ଟିକସ, ନିବେଶକଙ୍କୁ ମିଳିବ ପ୍ରୋତ୍ସାହନ। ଘରୋଇ ବଜାରରେ ନିବେଶକଙ୍କୁ ଉତ୍ସାହିତ କରିବାକୁ ସରକାର ଏଞ୍ଜେଲ ଟିକସ ଉଚ୍ଛେଦ ସମ୍ପର୍କରେ ବଜେଟରେ ଘୋଷଣା କରିଛନ୍ତି। ଏହାଦ୍ୱାରା ଷ୍ଟାର୍ଟଅପ୍ ଗୁଡ଼ିକରେ ନିବେଶ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ବିଦେଶୀ ନିବେଶକଙ୍କ ଆଶଙ୍କାକୁ ଦୂର କରିବା ଲାଗି ଏଭଳି ପଦକ୍ଷେପ ଆସିଛି। ଆଇଟିଏଟିରେ ଟିକସ ସମ୍ପର୍କିତ ଅଭିଯୋଗ ଲାଗି ଅର୍ଥର ସୀମାକୁ 60 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିଭଳି ହାଇକୋର୍ଟ ଲାଗି 2 କୋଟି ଏବଂ ସୁପ୍ରିମକୋର୍ଟ କ୍ଷେତ୍ରରେ ଏହା 5 କୋଟି ରହିଛି। ସବୁ ଶ୍ରେଣୀର ଏଞ୍ଜେଲ ଟିକସକୁ ଉଚ୍ଛେଦ କରାଯାଇଛି। ବିଦେଶୀ କମ୍ପାନୀଙ୍କ ଲାଗି କର୍ପୋରେଟ ଟିକସ 40 ପ୍ରତିଶତରୁ 35 ପ୍ରତିଶତକୁ ଖସିଛି। ନମ୍ବର 19, ବିକଶିତ ହେବ ଗୟା କରିଡର, ଓଡ଼ିଶାକୁ ମିଳିବ ସହାୟତା। କାଶୀ ବିଶ୍ୱନାଥ ଶୈଳୀରେ କେନ୍ଦ୍ର ସରକାର ଗୟା କରିଡର ବିକାଶ କରିବେ। ବିହାର ଓ ଓଡ଼ିଶାର ପର୍ଯ୍ୟଟନ ବିକାଶ ଲାଗି ବଜେଟରେ ଆର୍ଥିକ ସହାୟତା ପ୍ରଦାନ ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଗୟାର ବିଷ୍ଣୁପଥ ମନ୍ଦିର, ମହୋଦଧି ମନ୍ଦିରକୁ ପର୍ଯ୍ୟଟକଙ୍କ ପାଇଁ ଆହୁରି ଆକର୍ଷିତ କରାଯିବ। ସେହିଭଳି ରାଜଗିରି, ନାଳନ୍ଦା ଭଳି ପ୍ରସ୍ତାବିତ ସ୍ଥାନଗୁଡ଼ିକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସୁବିଧା କରାଯିବ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ମନ୍ଦିର, କାରିଗରୀ, ଅଭୟାରଣ୍ୟ ଏବଂ ବେଳାଭୂମି ବିକାଶକୁ ପ୍ରାଥମିକତା ଦେବେ କେନ୍ଦ୍ର ସରକାର। ନମ୍ବର 20, ଉଚ୍ଚଶିକ୍ଷା କ୍ଷେତ୍ରରେ 10 ଲକ୍ଷ ଟଙ୍କାର ଋଣ ସୁବିଧା। ଉଚ୍ଚଶିକ୍ଷା ଏବଂ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକର ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବେ ସରକାର। ବାର୍ଷିକ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସିଧାସଳଖ ଭାଉଚର ଯୋଗାଇ ଦିଆଯିବ। ସେହିଭଳି ଋଣ 3% ସୁଧ ବହନ କରିବେ ସରକାର। ହବ୍ ସ୍ପୋକ୍ ମଡେଲରେ 1000 ଆଇଟିଆଇର ବିକାଶ, ଶିଳ୍ପ ଆବଶ୍ୟକତା ଆଧାରରେ ତାଲିମ ଓ ପାଠ୍ୟକ୍ରମ ମଡେଲ ସ୍କିଲ୍ ଋଣ ପ୍ରଦାନ କରାଯିବ। ଶିକ୍ଷା, ନିଯୁକ୍ତି, ଦକ୍ଷତା ବିକାଶ ଲାଗି ବଜେଟରେ 1.48 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 21, ଭିତ୍ତିଭୂମି ବିକାଶ ଲାଗି 11.11 ଲକ୍ଷ କୋଟି ଖର୍ଚ୍ଚ ହେବ। କେନ୍ଦ୍ର ସରକାର ଦେଶରେ ଭିତ୍ତିଭୂମି ବିକାଶକୁ ସର୍ବଦା ଗୁରୁତ୍ୱ ଦେଉଛନ୍ତି। ଏହାକୁ ନଜରରେ ରଖି ଏଥର ବଜେଟରେ 11.11 କୋଟି ଟଙ୍କା ପୁଞ୍ଜି ଖର୍ଚ୍ଚ ଲାଗି ରଖାଯାଇଛି। ସରଳ ଭାବେ କହିବାକୁ ଗଲେ ସରକାର ଏହାକୁ ଭିତ୍ତିଭୂମି ବିକାଶ ଲାଗି ବିନିଯୋଗ କରିବେ। ଆଗାମୀ 5 ବର୍ଷରେ ସରକାର ଏ କ୍ଷେତ୍ରରେ ଆର୍ଥିକ ସହାୟତାକୁ ଦୃଢ଼ କରିବେ। ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ଦ୍ୱାରା ଘରୋଇ କ୍ଷେତ୍ର ନିବେଶକୁ ଉତ୍ସାହିତ କରାଯିବ। ଏଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହେବ। ଜନସଂଖ୍ୟା ବହୁଳ 25 ଗ୍ରାମାଞ୍ଚଳକୁ ଏହାଦ୍ୱାରା ସରକାର ଗୁରୁତ୍ୱ ଦେବେ। ନମ୍ବର 22, ଗ୍ରାମାଞ୍ଚଳ ବିକାଶ ଲାଗି 2.66 ଲକ୍ଷ କୋଟି, ପିଏମ୍ ଆବାସରେ ଅତିରିକ୍ତ 3 କୋଟି ଘର। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ଲାଗି ଅର୍ଥମନ୍ତ୍ରୀ 2.66 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକଙ୍କ ଜୀବନ ଧାରଣ ମାନ ଏବଂ ଅର୍ଥନୈତିକ ସୁଯୋଗ ସୃଷ୍ଟି ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅତିରିକ୍ତ 3 କୋଟି ଘର ନିର୍ମାଣ ହେବ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଆସିବ ଏହି ସୁବିଧା। ପ୍ରଧାନମନ୍ତ୍ରୀ ଆବାସ 2.0 ଯୋଜନାରେ ସହରରେ 1 କୋଟି ଘର ନିର୍ମାଣ ହେବ। ଏହାଦ୍ୱାରା ଗରିବ ଓ ମଧ୍ୟବିତ୍ତ ପରିବାର ଲାଭବାନ ହେବେ। ଶିଳ୍ପ ଶ୍ରମିକଙ୍କ ଲାଗି ପିପିପି ମୋଡରେ ଡର୍ମିଟୋରୀ ରେଣ୍ଟାଲ ହାଉସିଂ ସୁବିଧା କରିବେ। ପିଏମ୍ ଆବାସ ଯୋଜନା ସହରୀ ପାଇଁ 1 କୋଟି ଲୋକଙ୍କ ଘର ପାଇଁ 10 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବ। ଏଥିପାଇଁ କେନ୍ଦ୍ର ସରକାର ଆଗାମୀ 5 ବର୍ଷରେ 2.2 ଲକ୍ଷ କୋଟିର କେନ୍ଦ୍ରୀୟ ସହାୟତା ପ୍ରଦାନ କରିବେ। ନମ୍ବର 23, ବଜେଟକୁ ନେଇ ମୋଦିଙ୍କ ପ୍ରତିକ୍ରିୟା। କେନ୍ଦ୍ରର ବଜେଟ୍ ସମାଜର ସମସ୍ତ ବର୍ଗଙ୍କୁ ଫାଇଦା ଦେବ, ବିକଶିତ ଭାରତର ମୂଳଦୁଆ ପକାଇବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର 2024-25 ଆର୍ଥିକ ବର୍ଷ ପାଇଁ 48 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଉପସ୍ଥାପନ ପରେ ମୋଦି କହିଛନ୍ତି, ବଜେଟ୍ ସମାଜର ସବୁ ବର୍ଗଙ୍କୁ ସଶକ୍ତ କରିବ। ଏହା ଗାଁ, ଗରିବ ଓ କୃଷକଙ୍କୁ ଫାଇଦା ଦେବ। ଏହା ଶିକ୍ଷା, କୌଶଳ ବିକାଶକୁ ଆଗକୁ ବଢ଼ାଇବ ଓ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ଏହି ବଜେଟ୍ ମଧ୍ୟବିତ୍ତଙ୍କୁ ନୂଆ ଶକ୍ତି ଯୋଗାଇବ। ନମ୍ବର 24, ରାହୁଲ ଗାନ୍ଧୀଙ୍କ ଟାର୍ଗେଟ ଚେୟାର ସେଭ୍ ଏବଂ କପି ପେଷ୍ଟ ବଜେଟ୍। ଭାରତୀୟ ଜନତା ଦଳର ନେତାମାନେ ମୋଦି 3.0ର ପ୍ରଥମ ବଜେଟକୁ ପ୍ରଶଂସା କରୁଛନ୍ତି। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଏହି ବଜେଟକୁ ଚେୟାର ସେଭ୍ ବଜେଟ୍ ବୋଲି କହିଛନ୍ତି। ସରକାର ମାତ୍ର ସହଯୋଗୀମାନଙ୍କୁ ଖୁସି କରିବାକୁ ଏହି ବଜେଟ୍ ଆଣିଛନ୍ତି ବୋଲି ସେ କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଆଦାନୀ ଅମ୍ବାନୀଙ୍କୁ ଉପକୃତ କରିବାକୁ ଏହି ବଜେଟ୍ ତିଆରି ହୋଇଛି। ସାଧାରଣ ଭାରତୀୟଙ୍କୁ ଏଥିରୁ କୌଣସି ଆରାମ ମିଳିବ ନାହିଁ। ବଜେଟକୁ କପି ପେଷ୍ଟ ବୋଲି ଅଭିଯୋଗ କରିଛନ୍ତି। କଂଗ୍ରେସ ମାନିଫେଷ୍ଟୋ ଏବଂ ପୂର୍ବ ବଜେଟରୁ ବହୁତ ପ୍ରସ୍ତାବ କପି କରାଯାଇଛି। ରାହୁଲଙ୍କ ମତରେ ଏଥିରେ ନୂତନତା କମ୍, ଫାଇଦା ସ୍ୱାର୍ଥପୂର୍ଣ୍ଣ। ନମ୍ବର 25, କଂଗ୍ରେସ ନିର୍ବାଚନୀ ଇସ୍ତାହାରର ନକଲ ହେଉଛି ବଜେଟ୍ 2024, କହିଲେ ଚିଦାମ୍ବରମ। ବିରୋଧୀମାନେ ବଜେଟ୍ ଉପରେ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ସଂସଦର ସର୍ବବୃହତ ବିରୋଧୀ ଦଳ କଂଗ୍ରେସ ଦାବି କରିଛି ଯେ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ପ୍ରଥମ ବଜେଟ୍ ହେଉଛି କଂଗ୍ରେସର ନିର୍ବାଚନୀ ଇସ୍ତାହାରର ନକଲ। ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା ପି ଚିଦାମ୍ବରମ 2024 ବଜେଟ୍ ସମ୍ବନ୍ଧରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏକ୍ସ ପ୍ଲାଟଫର୍ମରେ ଏକ ଟ୍ୱିଟ୍ ଲେଖି ସେ କହିଛନ୍ତି ଯେ ଲୋକସଭା ନିର୍ବାଚନର ଫଳାଫଳ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଂଗ୍ରେସ ମ୍ୟାନିଫେଷ୍ଟୋ ପଢ଼ିଥିବାରୁ ମୁଁ କୃତଜ୍ଞ। ମୁଁ ବହୁତ ଖୁସି ଯେ ସେ ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ ଗ୍ରହଣ ବିଷୟରେ ଉଲ୍ଲେଖ କରିଛନ୍ତି। କଂଗ୍ରେସ ମ୍ୟାନିଫେଷ୍ଟୋର ପୃଷ୍ଠା 30ରେ ଏହା ଲେଖାଯାଇଛି। ପି ଚିଦାମ୍ବରମ ଆହୁରି ଲେଖିଛନ୍ତି ଯେ ମୁଁ ଅତ୍ୟନ୍ତ ଖୁସି ଯେ ଅର୍ଥମନ୍ତ୍ରୀ କଂଗ୍ରେସ ମ୍ୟାନିଫେଷ୍ଟୋର ପୃଷ୍ଠା ନମ୍ବର 11ରେ ଲେଖାଯାଇଥିବା ବଜେଟରେ ଆପ୍ରେଣ୍ଟିସିପ୍ ସ୍କିମ୍ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କଂଗ୍ରେସ ମ୍ୟାନିଫେଷ୍ଟୋରୁ ଆଉ କିଛି ଜିନିଷ ନକଲ କରିଥିଲେ ଭଲ ହୋଇଥାନ୍ତା। ମୁଁ ଏହା ସହ ଜଡ଼ିତ ଅଧିକ ସୂଚନା ଶୀଘ୍ର ଅଂଶୀଦାର କରିବି। ନମ୍ବର 26, ନିଟ୍ ପେପର ଲିକ୍ ମାମଲା ପୁନର୍ବାର ପରୀକ୍ଷା ନ କରିବାକୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ନିଟ୍ ପେପର ଲିକ୍ ମାମଲାରେ ପୁଣି ପରୀକ୍ଷା କରିବାକୁ ଦାବି କରୁଥିବା ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ ଶେଷ ହୋଇଛି। ସୁପ୍ରିମକୋର୍ଟ ପୁନର୍ବାର ପରୀକ୍ଷା ନ କରିବାକୁ କହିଛନ୍ତି। ପେପର ଲିକ୍ ନିଶ୍ଚିତ ହୋଇଛି, କିନ୍ତୁ ପରୀକ୍ଷାରେ ତ୍ରୁଟିର ପ୍ରମାଣ ନ ମିଳିଥିବାରୁ ପୁନଃ ପରୀକ୍ଷା ପାଇଁ ଦାବି ଅସ୍ୱୀକାର ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ପୁନଃ ପରୀକ୍ଷା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ନିଟ୍ ପରୀକ୍ଷାର ଫଳାଫଳ ପୁନର୍ବାର ଘୋଷଣା କରାଯିବ। ଏକ ପ୍ରଶ୍ନରେ ଦୁଇଟି ସଠିକ ଉତ୍ତର ଥିବାରୁ ପୁନଃ ବିଚାର କରି ଫଳାଫଳ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 27, ଫିଟନେସ୍ ଓ ପଞ୍ଜୀକରଣ ସାର୍ଟିଫିକେଟ ନଥିଲେ ଗାଡ଼ି ହେବ ଜବତ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସଡ଼କ ଦୁର୍ଘଟଣା ହ୍ରାସ ଓ ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଫିଟନେସ୍ ଓ ପଞ୍ଜୀକରଣ ସାର୍ଟିଫିକେଟ ବିନା ଚାଲୁଥିବା ଗାଡ଼ିକୁ ଜବତ କରାଯିବ। ସାରା ରାଜ୍ୟରେ ଏହି ପ୍ରକ୍ରିୟାକୁ ବ୍ୟାପକ କରିବା ପାଇଁ ଉପ ପରିବହନ ଆୟୁକ୍ତ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଠୋର ଆଭିମୁଖ୍ୟ ବ୍ୟାପ୍ତ କରିବା ସହ ଜରିମାନା, ଗାଡ଼ି ଜବତ କରିବା, ମାମଲା ରୁଜୁ କରିବା ଯେମିତି ପଦକ୍ଷେପ ଗ୍ରହଣ କରାଯିବ। ନମ୍ବର 28, ପୁଣି ଭାରତର ଟେନସନ ବଢ଼ାଇଲା ନେପାଳ। ନେପାଳରେ ଚାଇନା ସମର୍ଥକ ଓଲି ସରକାର ଗଠନ ହେବା ସହିତ ଭାରତ ନେପାଳ ସୀମା ବିବାଦ ପ୍ରସଙ୍ଗ ପୁଣି ଥରେ ତୀବ୍ର ହେବାରେ ଲାଗିଛି। ନେପାଳର ନୂତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଲିମ୍ପିଆଡୁରା, ଲିପୁଲେଖ, କାଲାପାନି ସମେତ ମହାକାଳୀ ନଦୀର ପୂର୍ବ ଅଞ୍ଚଳକୁ ନିଜର ବୋଲି ଦାବି କରିଛନ୍ତି। କୂଟନୈତିକ ପ୍ରଣାଳୀ ମାଧ୍ୟମରେ ଭାରତ ନେପାଳ ସୀମା ବିବାଦର ସମାଧାନ ହେବ ବୋଲି ସେ କହିଛନ୍ତି। କାଠମାଣ୍ଡୁ ଏହାର ଅନ୍ତର୍ଜାତୀୟ ସୀମା ବିଷୟରେ ସ୍ପଷ୍ଟ ଏବଂ ଦୃଢ଼ ଅଟେ ବୋଲି ଓଲି ସ୍ପଷ୍ଟ କରିଛନ୍ତି। ପ୍ରତିନିଧି ସଭାରେ ଟ୍ରଷ୍ଟ ଭୋଟ ଜିତିବାର ଗୋଟିଏ ଦିନ ପରେ କେପି ଶର୍ମା ଓଲି ସାଂସଦଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ଏହି ସମୟ ମଧ୍ୟରେ ସେ କହିଛନ୍ତି, ସରକାର ଦୃଢ଼ ଏବଂ ସ୍ପଷ୍ଟ ଯେ 1816ର ସୁଗୁଲି ଚୁକ୍ତି ଅନୁଯାୟୀ ଲିମ୍ପିଆଡୁରା, କାଲାପାନି, ଲିପୁଲେଖ ଏବଂ ମହାକାଳୀ ନଦୀର ପୂର୍ବ ଅଞ୍ଚଳ ନେପାଳର ଅଟେ। ନମ୍ବର 29, ଭବାନୀ ଭୋଇ ବିଜେପିର ଉପବାଚସ୍ପତି ପ୍ରାର୍ଥୀ। ରଣପୁର ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଓଡ଼ିଶା ବିଧାନସଭାର ନୂଆ ବାଚସ୍ପତି ହେବା ପରେ ଉପବାଚସ୍ପତି ପଦ ଖାଲି ପଡ଼ିଥିଲା। ମଙ୍ଗଳବାର ଭାରତୀୟ ଜନତା ପାର୍ଟି ତଳସରା ବିଧାୟକ ଭବାନୀ ଭୋଇଙ୍କୁ ଉପବାଚସ୍ପତି ପ୍ରାର୍ଥୀ କରିଛି। ବିଧାନସଭାରେ ବଜେଟ୍ ଅଧିବେଶନର ମଙ୍ଗଳବାର ଦ୍ୱିତୀୟ ଦିନରେ ବିଜେପି ଏ ଘୋଷଣା କରିଛି। ବିଧାନସଭା ସଚିବଙ୍କ ପାଖରେ ଭବାନୀ ମଙ୍ଗଳବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏପର୍ଯ୍ୟନ୍ତ ବିରୋଧୀ ବିଜେଡି ଉପବାଚସ୍ପତି ପାଇଁ କାହାକୁ ପ୍ରାର୍ଥୀ କରିନାହିଁ। ଆଜି ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 30, ରାଜସ୍ଥାନ ରୟାଲ୍ସ ସହିତ ନୂଆ ଯାତ୍ରା ଆରମ୍ଭ କରିପାରନ୍ତି ରାହୁଲ ଦ୍ରାବିଡ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ଟି-20 ବିଶ୍ୱକପ୍ ବିଜୟ ସହିତ ତାଙ୍କ କାର୍ଯ୍ୟକାଳ ଶେଷ କରିଛନ୍ତି। ଆଇପିଏଲ୍ ଦଳ ରାଜସ୍ଥାନ ରୟାଲ୍ସ ସହିତ ତାଙ୍କର ଏକ ନୂଆ ଯୋଜନା ରହିଛି। ରାହୁଲ ଦ୍ରାବିଡ 2008ରେ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିଥିଲେ ଓ ଅଧିନାୟକ ଭାବରେ ରହିଥିଲେ। ବର୍ତ୍ତମାନ ସେ ରାଜସ୍ଥାନ ରୟାଲ୍ସର କୋଚ୍ କିମ୍ବା ମେଣ୍ଟର ଭାବେ ଫେରିପାରନ୍ତି। 2014 ଓ 2015ରେ ସେହି ଦଳର ପରାମର୍ଶଦାତା ଭାବେ କାର୍ଯ୍ୟ କରିଥିଲେ। ପ୍ରଶଂସକମାନେ ତାଙ୍କ ପରବର୍ତ୍ତୀ ଯୋଜନା ବିଷୟରେ ଅପେକ୍ଷାରେ ଅଛନ୍ତି। 51 ବର୍ଷୀୟ ଦ୍ରାବିଡ ନିଶ୍ଚିତ କରିବେ କି ସେ କେଉଁ ଦଳ ସହିତ ଯୋଡ଼ି ହୋଇ ରହିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।